ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ସେ ଯେଉଁ ବର୍ଷା ହେଉଛି ଏବେ ଦିନ ରାତି ପୁରା ଢାଳି ରହିଛି। ବର୍ଷା ପାଗରେ ତ ଏବେ ପରିବା ମିଳୁନି। କ'ଣ କରିବି ଭାବିଲି, ଦେଖିଲା ବେଳକୁ ଘରେ ବି ବେଶୀ ପରିବା ନାହିଁ, ଅଳ୍ପ ପରିବା ଅଛି। କ'ଣ କରିବି ଭାବି ଗାଁ ଷ୍ଟାଇଲରେ ଭାବିଲି ମଞ୍ଜାରେ କିଛି ତରକାରୀ କରିବି, ମାନେ ଗାଁ ଷ୍ଟାଇଲରେ। ଗାଁରେ ତ କଦଳୀ ଗଛ ଅଛି, ମଞ୍ଜା ବାହାରିଥିଲା, ସେଇଥିରେ ମୁଁ ଭାବିଲି ମଞ୍ଜା ଆଳୁ ଆଉ ବୋଇତାଳୁ ଆଉ ଅମୃତଭଣ୍ଡାରେ ମୁଁ କିଛି ଆପଣମାନଙ୍କୁ ରେସିପି ଦେଖେଇବି। ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ କହିବି ଆପଣମାନଙ୍କୁ ମୁଁ କ'ଣ କ'ଣ ନେଉଛି ସେଇଥିରେ। ଏଥିରେ କିଛି ବି ନା, ଘରେ ଅଳ୍ପ ମଞ୍ଜା ଥିଲା, ମୁଁ ମଞ୍ଜା ସେଇଥିରେ ବୋଇତାଳୁ ଆଉ ଅମୃତଭଣ୍ଡା ଆଳୁ ମୁଁ କାଟିଦେଲି ଛୋଟ ଛୋଟ ପିସ୍ କରିକି। ମଞ୍ଜା ବି ଛୋଟ ଛୋଟ ପିସ୍ କରି କାଟିଦେଲି। ଏବେ କ'ଣ କରିବା ନା, ଭଲ ଭାବରେ ସବୁ ପରିବା ଗୁଡ଼ା ଧୋଇଦେବା। ଧୋଇ ଦେଇକି କିଛି ନା, ଖାଲି ପ୍ରେସର କୁକର୍ରେ ଆମେ ସବୁ ପକାଇ ଦେଇକି, ଛୋଟ ଟମାଟୋରେ ଦେଇକି, ଲୁଣ ହଳଦୀ ଦେଇକି ଏବେ ଆମେ ସିଟି ମାରିଦେବା। ମାନେ ବେଶୀ ସିଟି ମାରିବେନି, କାହିଁକିନା ବେଶୀ ମାରିଲେ ପୁରା ପରିବା ପୁରା ସିଝିଯିବ। ଖାଲି ହାଲକା ଟିକେ ପାଣି ଦେଇକି, ନହେଲେ ପୋଡ଼ିଯିବ। ଖାଲି ହାଲକା ପାଣି ଦେଇକି ଆପଣମାନେ ସିଟି ମାରିଦେବେ, 2ଟା ସିଟି, ବେଶୀ ନାହିଁ। ଏବେ ମୋତେ ତରକାରୀକି ଦେଖିକି ଏବେ ନାହିଁ ମୋତେ ଭୋକ ବି ଲାଗିଲାଣି। କ'ଣ ଖାଇବି ଭାବିଲି। ଗେହ୍ଲିମା ଆମର ସକାଳେ ସ୍କୁଲ ଗଲେ, ମୁଁ ସେଇଥିପାଇଁ ଉପମା ବନେଇଥିଲି। ସେ ଉପମା ଅଳ୍ପ ଥିଲା, ମୁଁ କହିଲି ନାଇଁ, ଆଗେ ପେଟ ପୂଜା କରିଦେବା, ତାପରେ ଯାହା ହଉ। ଏବେ ଆମେ କ'ଣ କରିବା ନା, ମସଲା ରେଡ଼ି କରିବା। କ'ଣ କ'ଣ ମସଲା ପକାଇବା ଏଥିରେ? କିଛି ମସଲା ବେଶୀ ନାହିଁ, ଆଉ ସେ ଅଦା, ନର୍ମାଲ ଅଦା, ରସୁଣ, ପିଆଜ ଆଉ ଅଳ୍ପ ଜିରାଟେ, ଏତିକି ବାସ୍, ଆଉ କିଛି ନା। ଏବେ ଆମର ଦେଖନ୍ତୁ ପରିବା ଗୁଡ଼ା ସବୁ ସିଝିଗଲାଣି। ଏବେ ଆମେ କଢ଼େଇ ବସିଦେବା। କଢ଼େଇ ବସେଇ ଦେଇକି ତେଲ ଦେବା। ଆପଣମାନେ ଯେଉଁ ତେଲ ୟୁଜ୍ କରୁଛନ୍ତି ସେଇ ତେଲ ଦେବେ। ତେଲ ଦେଇକି ଆମେ ତେଲ ଗରମ ହେଲା ପରେ ଆମେ ଏବେ ଚିନି ପକାଇବା। ଚିନି କାହିଁକି ମୁଁ ପକାଏ? ଚିନି ପକାଇଲେ ଆପଣମାନଙ୍କୁ କିଛି କଲର୍ କରିବାକୁ ପଡ଼ିବନି। ଚିନି ଦେଲେ ପୁରା ତରକାରୀ ସବୁ କଲର୍ ହେଇଯାଏ। କଲର୍ ଯେଉଁ କଲର୍ ଲଙ୍କା ପକାଉଛନ୍ତି, ପକାଇବାକୁ ପଡ଼ିବନି। ଦେଖନ୍ତୁ, ମୁଁ ବିନା, ଦେଖନ୍ତୁ, କିଛି ନ ପକେଇକି ବି କଲର୍ ଆସିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ସବୁ ମସଲା ଯେଉଁ ମୁଁ ବାଟିଥିଲି ସେଇଥିରେ ସବୁ ପକାଇଦେଲି ସେ ତେଲରେ। ଏବେ ଏଇଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆପଣମାନେ ପକାଇକି ମସଲାଟାକୁ ଭଲ ଭାବରେ କଷିବେ, ନହେଲେ କାହିଁକିନା ଅଦା ବାସିବ, ତରକାରୀ ଟେଷ୍ଟ ଲାଗିବନି। ଏମିତି ଆମେ ପୁରା 5 ମିନିଟ୍ କଷିବା। ଏବେ ଦେଖନ୍ତୁ ପରିବା ଗୁଡ଼ା କେତେ ସୁନ୍ଦର ସିଝି ଯାଇଛି। ଏବେ ମସଲା ବି ଆମର ପୁରା ରେଡ଼ି ହେଇ ଆସିଲାଣି। ମସଲା ରେଡ଼ି ହେଲା କେମିତି ଜାଣିବେ? ଦେଖନ୍ତୁ, ମସଲାରେ କେମିତି ତେଲ ଗୁଡ଼ା ଉପରକୁ ଭାସିବ। ଭାସିଲା ପରେ ଆପଣମାନେ ଜାଣିବେ ଯେ ମସଲା ରେଡ଼ି ହେଇଯାଇଛି ବୋଲି, ନହେଲେ ଜାଣିପାରିବେନି। ନହେଲେ ମସଲା ବେଳେବେଳେ କୁହୁଳି ଯାଏ, ବେଳେବେଳେ ମସଲା ହେଇନଥାଏ, ବହୁତ ଲୋକଙ୍କର ମୁଁ ଦେଖିଛି। କିନ୍ତୁ ନା, ଗ୍ୟାସ୍ ସିମ୍ରେ ମସଲା ରେଡ଼ି କରିବେ। ଏବେ ଦେଖନ୍ତୁ ପରିବା ଗୁଡ଼ା କେତେ ସୁନ୍ଦର ସିଝି ଯାଇଛି। ବେଶୀ ସିଝିନି କି ମାନେ ଟାଣ ବି ନାହିଁ, ନର୍ମାଲ ଯେତିକି ସିଝିବା କଥା ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ମସଲା ଆମେ କଷୁଛେ ସେଇଥିରେ ଆମେ ଯେଉଁ ଟମାଟୋ ପକାଇଥିଲେ ପ୍ରେସରରେ, ସେଇଟା ଆମେ ଏବେ ସେ କଢ଼େଇରେ ପକାଇ ଦେଇକି ତାକୁ ପୁଣି କଷିବା। ମାନେ ପୁରା ତାକୁ ଏମିତି ପୁରା ଘାଣ୍ଟି ଦେଇକି ପୁରା, ଦେଖନ୍ତୁ ମୁଁ କେଉଁ ଭଳିଆ କରୁଛି, ଏମିତି ପୁରା ପୁରା ମିକ୍ସ କରିଦେବା ସେ ମସଲା ସହ ପୁରା ମିକ୍ସ କରିକି। ଏବେ ଆମର ମସଲା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ବାସ୍ନାରେ ମାନେ ବର୍ଷା ପାଗକୁ ଏ ବାସ୍ନା, ଓହୋ, ମାନେ ପୁରା ପାଟି ପୁରା କ'ଣ ନାହିଁ କ'ଣ ହେଇଗଲାଣି। ଏବେ ଯେଉଁ ମୁଁ ସବୁ ପରିବା ସିଝେଇଥିଲି, ଏବେ ଆମର ସବୁ ପକାଇଦେବା ସେ କଢ଼େଇରେ। ତାପରେ ଏମିତି ଆମେ ଗୋଳେ ପୁରା ମିକ୍ସ କରିଦେବା ସବୁଆଡ଼େ, ନହେଲେ ମସଲା ଯାକ ଅଧା ଜାଗାରେ ଲାଗିଥିବ, ଲାଗିନଥିବ। ଏବେ ଦେଖନ୍ତୁ, ଯେଉଁ ପାଣି ଅଛି ଆମେ ତାକୁ ସେଇ ପାଣି ପକାଇବେନି, ଫିଙ୍ଗିବେନି ପାଣି, ସେଇ ପାଣିରେ ଆମେ ଫୁଟିବା। ମାନେ ଗ୍ୟାସ୍ ପୁରା ହାଇ କରିଦେଇକି ଆମେ ଶୁଖିବା, ସେ ପାଣି ଯାକ ଯେମିତି ଶୁଖିଯିବ। ଦେଖନ୍ତୁ, ଏବେ ପାଣି ଆମର ଶୁଖି ଶୁଖି ଆସିଲାଣି, କେତେ ସୁନ୍ଦର କଲର୍ ଦେଖାଗଲାଣି। ଏବେ ଆମର ପାଣି ଶୁଖି ଆସିଲାଣି। ଏବେ ସେଇଥିରେ ଗରମ ମସଲା ପକାଇବେ, ଆଉ କିଛି ମସଲା ନା।
ଗରମ ମସଲା ପକାଇଦେବା। ଏବେ ଆମର ରେଡ଼ି ହେଇଗଲା କ'ଣ ମଞ୍ଜା ଆଳୁ, ବୋଇତାଳୁ ଆଉ ପପୟା ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେଉଁଥିରେ ଖାଇପାରିବେ, ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ମୁଢ଼ିରେ ଖାଇପାରିବେ ଆଉ ପଖାଳରେ ବି ଖାଇପାରିବେ। ବହୁତ ଟେଷ୍ଟ ଲାଗିବ। ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋ କମେଣ୍ଟରେ ନିହାତି ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ